ବର୍ତ୍ତମାନର ସବୁଠୁ ବଡ଼ ଖବର, ବାଲେଶ୍ୱର ଚାନ୍ଦିପୁର ବଳରାମଗଡ଼ି ଅନ୍ତର୍ଗତ ମିର୍ଜାପୁରରେ ଟାୟାର ଜାଳି ରାସ୍ତାରୋକ କଲେ ସ୍ଥାନୀୟ ଲୋକ। ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ଆଉ ଜଣେ ଗୁରୁତର ଆହତଙ୍କ ଆଜି ଏସ୍ସିବି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ପୂର୍ବରୁ ଲାଲଚାନ୍ଦଙ୍କ 40 ଦିନର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ବେଳେ ଆଜି ମୃତ ଲାଲଚାନ୍ଦ ମଲ୍ଲିକଙ୍କ ଏସ୍ସିବିରେ ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ଆଜି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଛି। ଆମେ ଆଉ ଥରେ କହି ରଖୁଛୁ, ବାଲେଶ୍ୱର ଚାନ୍ଦିପୁର ବଳରାମଗଡ଼ି ଅନ୍ତର୍ଗତ ମିର୍ଜାପୁର ଟାୟାର ଜାଳି ରାସ୍ତାରୋକ କଲେ ସ୍ଥାନୀୟ ଲୋକ। ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କ ଗୁରୁତର ଆହତଙ୍କ ଆଜି ଏସ୍ସିବି ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ପୂର୍ବରୁ ଲାଲଚାନ୍ଦଙ୍କ 40 ଦିନର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ବେଳେ ଆଜି ମୃତ ଲାଲଚାନ୍ଦ ମଲ୍ଲିକଙ୍କ ଏସ୍ସିବିରେ ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ଆଜି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଛି। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।